ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସ୍କୁଲ ତଥା ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପଦକ୍ଷେପ ହାତକୁ ନେଉଛନ୍ତି ମୋହନ ସରକାର। ତେବେ ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ମୋହନ ସରକାର ଏବେ ପିଲାମାନଙ୍କର ପାଠପଢ଼ା ପାଇଁ ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି। ଏଣିକି ସ୍କୁଲ ଯିବା ପାଇଁ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ ବସ୍ ଭଡ଼ା। ସ୍ପେଶାଲ ବସ୍ରେ କେଉଁ ପିଲାମାନେ ଯିବେ, ତା ଛଡ଼ା ଏହି ମାଗଣା ସେବାର ଲାଭ କିପରି ନେବେ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଏବେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଥରେ ହାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ 50% ରିହାତି ମିଳୁଥିଲା, କିନ୍ତୁ ଏବେ ମୋହନ ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା କରିଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ସରକାର ମୋହର ମାରିଛନ୍ତି। କେଉଁ ପିଲାମାନେ ଯାଇପାରିବେ ଦେଖନ୍ତୁ। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନେ ଏହି ସୁବିଧାର ଲାଭ ପାଇବେ। ଯାତ୍ରା ସମୟରେ ପିଲାମାନେ ନିଜର ସ୍କୁଲ ୟୁନିଫର୍ମ ପିନ୍ଧିଥିବା ଦରକାର କିମ୍ବା ଏକ ବୈଧ ପରିଚୟପତ୍ର ଅର୍ଥାତ୍ ଆଇଡେଣ୍ଟି କାର୍ଡ଼ ବେକରେ ପଡ଼ିଥିବା ନିହାତି ଦରକାର। ବସ୍ରେ ଥିବା ଇଲେକ୍ଟ୍ରୋନିକ୍ ମେସିନ୍ରେ କଣ୍ଡକ୍ଟର ଆପଣଙ୍କୁ ଏକ ଟିକଟ ଦେବେ, ଯାହାର ମୂଲ୍ୟ 0 ହୋଇଥିବ। ଏଥିପାଇଁ ORSTC ନିଜ ସଫ୍ଟୱେୟାର ମଧ୍ୟ ପରିବର୍ତ୍ତନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ OSRTC ଏବେ ସେଇ ରୁଟ୍ରେ ବେଶୀ ବସ୍ ଚଲାଇବ, ଯେଉଁଠାରେ ଅଧିକ ପିଲା ରହିଛି। ପିଲାଙ୍କ ସ୍କୁଲ ସମୟକୁ ଦେଖି ବସ୍ର ଟାଇମିଂ ମଧ୍ୟ ସଂଶୋଧନ କରାଯିବାର ପ୍ରସ୍ତାବ ଆସିଛି। ଦର୍ଶକ ବନ୍ଧୁ, ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ରପ୍ ଆଉଟ୍ କମାଇବା। ଦୂରତା ପାଇଁ ଯେମିତି କୌଣସି ପିଲା ପାଠପଢ଼ା ନ ଛାଡ଼ନ୍ତି, ତାହା ମୋହନ ସରକାରଙ୍କର ପ୍ରଥମ ପଦକ୍ଷେପ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଶିକ୍ଷାର ବିକାଶ ପାଇଁ ଏହା ଏକ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଜଣେ ଜନସାଧାରଣ ନେତା ହୋଇଥିବାରୁ ଗରିବ ପିଲାଙ୍କର ସମସ୍ୟାକୁ ଠିକ୍ ବୁଝିଛନ୍ତି ଏବଂ ଏହି ମାଗଣା ବସ୍ ସେବା ଜରିଆରେ ହଜାର ହଜାର ଅଭିଭାବକଙ୍କର ଆର୍ଥିକ ବୋଝକୁ କମାଇ ଦେଇଛନ୍ତି। ତେବେ ବିଜେପି ସରକାରଙ୍କର ଏହି ନୂଆ ପଦକ୍ଷେପ ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ଚାଲୁଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିବା ସହ ସମସ୍ତ ଗ୍ରୁପ୍ ଏବଂ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଓଡ଼ିଶାର ଏମିତି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।